ଜଳେଶ୍ବର କିଷାନ କଂଗ୍ରେସର ହକ୍ ପାଇଁ ହୁଙ୍କାର। ବ୍ଲକ ଗେଟ୍ ସାମ୍ନାରେ ଧାନ ବସ୍ତା ରଖି ବସାଇଲେ ଚାଷୀ ମହାପଞ୍ଚାୟତ। ମହିଳା ଚାଷୀଙ୍କ ବିଷ ପିଇବା ପାଇଁ ଉଦ୍ୟମ। ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଜଳେଶ୍ବର କିଷାନ କଂଗ୍ରେସର ହକ୍ ପାଇଁ ହୁଙ୍କାର। ଜଳେଶ୍ବର ବ୍ଲକ ଆଗରେ ଧାନ ବସ୍ତା ଟ୍ରାକ୍ଟରରେ ଲଦି ବିକ୍ଷୋଭ କରିବା ସହିତ ବସାଇଲେ ଚାଷୀ ମହାପଞ୍ଚାୟତ। ଯୋଗଦେଲେ ଶହ ଶହ ଚାଷୀ। ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ ଓ ଜଳେଶ୍ୱର କିଷାନ କଂଗ୍ରେସର ସଭାପତି ସୁଦାମ ପାତ୍ରଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା ଓ ବିକ୍ଷୋଭ ହୋଇଛି। ଚାଷୀ ହକ୍ ନ ପାଇଲେ ଧାରଣା ଜାରି ରଖିବାର ଚେତାବନୀ ଦେଇଛନ୍ତି। ସମଗ୍ର ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥ ପ୍ରତି ଅବହେଳା କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜଳେଶ୍ୱର କିଷାନ କଂଗ୍ରେସ ତରଫରୁ ଜଳେଶ୍ୱରରୁ ଚାଷୀଙ୍କ ହକ୍ ପାଇଁ ଦେଲେ ହୁଙ୍କାର। ଜଳେଶ୍ୱରର 18ଟି ସରକାରୀ ଧାନ ମଣ୍ଡିରେ ଚାଷୀଙ୍କ ଧାନକୁ ଟୋକନ ଅନୁସାରେ ଗ୍ରହଣ କରୁନାହାନ୍ତି। ବହୁ ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ ନକରି 5ରୁ 12 କିଲୋ ଯାଏଁ କଟଣି ଛଟଣି କରିବା ସହିତ ଚାଷୀଙ୍କ ଅଖା ବାବଦରେ ଟଙ୍କା ଦେଉନାହାନ୍ତି କି ଅଖା ଚାଷୀକୁ ଫେରାଉନାହାନ୍ତି। ସମସ୍ତ ଚାଷୀମାନଙ୍କୁ କାଳିଆ ଟଙ୍କା ଦିଆଯାଉନାହିଁ। ଏପରିକି ଫାଇଲିନ୍ ଟଙ୍କା ମଧ୍ୟ ଚାଷୀଙ୍କୁ ମିଳିନାହିଁ। ଆଜିର ଏହି ସମାବେଶରେ ଜଣେ ମହିଳା ଚକବିଷ୍ଣୁର ମହିଳା ଚାଷୀ ସନ୍ଧ୍ୟାରାଣୀ ମହାନ୍ତି ନିଜର ଦୁଃଖକୁ ସର୍ବସାଧାରଣରେ ପ୍ରକାଶ କରି ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ଏସବୁର ସମାଧାନ ପାଇଁ ଆଜି ଜଳେଶ୍ୱରରେ ଚାଷୀ ମହାପଞ୍ଚାୟତ ଚାଲିଥିବା ବେଳେ ହକ୍ ପୂରଣ ନ ହେବା ଯାଏଁ ବିକ୍ଷୋଭ ପାଇଁ ଚାଷୀ ଦେଲେ ହୁଙ୍କାର। ସକାଳ 10ଟାରୁ ରାଲି ଆରମ୍ଭ ହୋଇ ବ୍ଲକ ଆଗରେ ପହଞ୍ଚିବା ପରେ ବ୍ଲକ ଆଗରେ ହୋଇଥିଲା ଚାଷୀ ମହାପଞ୍ଚାୟତ। ଶହ ଶହ କ୍ୱିଣ୍ଟାଲ ଧାନ ବ୍ଲକ ଆଗରେ ଢାଳି ଶହ ଶହ ଚାଷୀ ନିଜର ହକ୍ ପାଇଁ ହୁଙ୍କାର ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଏ ବାବଦରେ ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି କହି ଜଳେଶ୍ୱର ବିଡିଓ ନିଜର ଦାୟିତ୍ୱରୁ ଖସିଯିବାକୁ ମନ୍ତବ୍ୟ ଦେଇଥିବା ବେଳେ ଚାଷୀ ଜଳେଶ୍ୱର ବ୍ଲକକୁ ଅଚଳ କରିଦେଇଛନ୍ତି। ଏହି ଆନ୍ଦୋଳନରେ କିଷାନ କଂଗ୍ରେସର ରାଜ୍ୟ ସମ୍ପାଦକ ଯଶୋଦା ନନ୍ଦ, କିଷାନ କଂଗ୍ରେସର ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ନଗର ସଭାପତି ଗିରିଜା ଶଙ୍କର ଦାସ, ଆଇନଜୀବୀ ସବ୍ୟସାଚୀ ଦାସ, ହେମନ୍ତ ଗିରି, ସୁକୁମାର ଘୋଷ, ଜଗଦୀଶ ନନ୍ଦୀ, ଗୌରାଙ୍ଗ ମହାପାତ୍ର, ରାଜୀବ ପରିଡ଼ା, ବଳରାମ ଓଝା, ସୁଶାନ୍ତ ସେଠୀ, ଗତିକୃଷ୍ଣ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବାଲେଶ୍ୱର SCSO K A Chandrasekhar Patra, BDO Diptiranjan Sethi O MI Sitakant Raut ପହଞ୍ଚି ଜଳେଶ୍ୱର ଅଞ୍ଚଳର ଚାଷୀମାନଙ୍କ ସମସ୍ତ ଧାନ 7 ଦିନ ଭିତରେ କିଣିବାର ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା 7 ଘଟିକା ସମୟରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
Sudarshan Das, ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛି।
ଆଜି ଯେଉଁ ଆପଣଙ୍କର ଧାରଣା ଚାଲିଛି, କ'ଣ ପାଇଁ?
ଦେଖନ୍ତୁ, ଜଳେଶ୍ୱରରେ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଟୋକନ ପାଇଛନ୍ତି, ତାଙ୍କ ଟୋକନ ଲ୍ୟାପ୍ସ କରିଛି, କିନ୍ତୁ ସେମାନଙ୍କ ଧାନ କିଣାଯାଉନାହିଁ। ଅନେକ ଚାଷୀ ଅଛନ୍ତି ଟୋକନ ପାଇନାହାନ୍ତି, ଭାଗ ଚାଷୀମାନଙ୍କୁ ଟୋକନ ଦିଆଯାଉନାହିଁ ଏବଂ ଏଇ ଯେଉଁ ସୋସାଇଟି ଗୁଡ଼ିକ ଅଛି ସେଥିରେ ଗୋଟେ ଦୁର୍ନୀତି ଏବଂ ପ୍ରିୟାପ୍ରୀତିର ପେଣ୍ଠସ୍ଥଳ ପାଲଟିଛି। ଗୋଟେ ପରିବାରକୁ 3ଟା ଟୋକନ ମିଳୁଥିଲା ବେଳେ ଅନ୍ୟ ପରିବାରକୁ, ଅନ୍ୟ ଚାଷୀକୁ ଟୋକନ ଦିଆଯାଉନାହିଁ। କାଳିଆ ଟଙ୍କା ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ପାଇଲେ ନାହିଁ। ଫାଇଲିନ୍ କେତେ ବର୍ଷରୁ ହେଲାନି, 2013 ମସିହାରୁ ଫାଇଲିନ୍ ସହାୟତା ପଇସା ଆଜି ସେମାନଙ୍କୁ ମିଳିଲା ନାହିଁ। ଏଇସବୁ କଥା ନେଇକି ଆଜି ଆମେ ଯେଉଁ ଚାଷୀଙ୍କ ହକ୍ ପାଇଁ ହୁଙ୍କାର କାର୍ଯ୍ୟକ୍ରମ କରିଛୁ। ଏଠି ମହାପଞ୍ଚାୟତ ହେଉଛି, ଚାଷୀ ମହାପଞ୍ଚାୟତ। ଏଇ ଚାଷୀ ମହାପଞ୍ଚାୟତରେ ନିର୍ଦ୍ଧାରଣ କରିବେ ଚାଷୀମାନେ ଯେ ଏଠି ବ୍ଲକ ଅଫିସ କେତେ ଦିନ ବନ୍ଦ ରହିବ, କେବେଠୁ ଆମର ଧାନ ନେବେ ଚାଷୀ। ଧାନ ନ ନେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଆମେ ନିର୍ଦ୍ଦିଷ୍ଟ କେତୋଟି ଦାବି ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାରର ନୀତିକୁ ବିରୋଧ କରି ଆଜିର ଚାଷୀ ହୁଙ୍କାର ଲଢ଼େଇର ବିକ୍ଷୋଭ କରାଯାଉଛି। ଏକ ନମ୍ବର ହେଉଛି, ବର୍ତ୍ତମାନ ସୁଦ୍ଧା ଫେବୃଆରୀ ମାସ ସରିଲା, ମାର୍ଚ୍ଚ ମାସ ଆରମ୍ଭ ହେଲା, ଚାଷୀର ଧାନ ସରକାରୀ ଯେଉଁ ମଣ୍ଡି ସେବା ସମବାୟ ସମିତି, ସେସବୁ ମଣ୍ଡିରେ ସରକାର ଚାଷୀଙ୍କୁ ଟୋକନ ଦେବାରେ ସକ୍ଷମ ହୋଇପାରିନାହାନ୍ତି। ଆଉ ଯେଉଁମାନଙ୍କୁ ବି ଟୋକନ ଦେଇଛନ୍ତି, ଟୋକନ ଧାର୍ଯ୍ୟ ତାରିଖରେ ଧାନ ନ କିଣିବାର ବାହାନା କରି ଟୋକନ ଡେଟ୍ ଚାଲିଯାଇଛି ବୋଲି ଚାଷୀମାନଙ୍କୁ ସେମାନେ ହତାଶ କରୁଛନ୍ତି। 3 ନମ୍ବର କଥା ହେଉଛି, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଗରିବ ଚାଷୀ, ଅନ୍ୟ ଲୋକଙ୍କର, ଅନ୍ୟ ଚାଷୀଙ୍କର ଜମିକୁ ଚାଷ କରିଛନ୍ତି, ସେମାନଙ୍କର ଯେହେତୁ ଜମିର ପଟ୍ଟା ନାହିଁ, ସେମାନଙ୍କୁ ଟୋକନ ଦିଆଯାଉନାହିଁ। ତେଣୁ ତୁରନ୍ତ ଭାଗ ଚାଷୀମାନଙ୍କୁ ଚିହ୍ନଟ କରି ତାଙ୍କ ପାଖରୁ ଧାନ ନେବାର ବ୍ୟବସ୍ଥା, ତା ସାଙ୍ଗକୁ ଯେଉଁ କାଳିଆ ପଇସା ସରକାର ଚାଷୀଙ୍କୁ ସହାୟତା ଦେବା ନାଁରେ କାଳିଆ ଯୋଜନା ଆରମ୍ଭ କଲେ, ଏ ଜଳେଶ୍ୱର ବ୍ଲକ ଅଫିସରେ ଜଳେଶ୍ୱରର 35ଟି ନିର୍ବାଚନ ମାନେ ପଞ୍ଚାୟତରେ ରାଜନୀତିକରଣ କରାଯାଉଛି ସେ କାଳିଆ ଟଙ୍କାକୁ ବାଣ୍ଟିବାରେ।
ଯେଉଁମାନେ ସରକାରୀ ଦଳର ଲୋକ ସେମାନଙ୍କୁ ବାଛି ବାଛିକି କାଳିଆ ସହାୟତା ଦିଆଯାଉଛି। 2013 ମସିହାର ଫାଇଲିନ୍ ବାତ୍ୟା ହେଇଥିଲା, ସେ ଫାଇଲିନ୍ ସହାୟତା ମଧ୍ୟ ଜଳେଶ୍ୱର ତହସିଲ ଅଞ୍ଚଳରେ ଏପର୍ଯ୍ୟନ୍ତ ବାଣ୍ଟ ହୋଇପାରିଲା ନାହିଁ। ଏହାକୁ ବିରୋଧ କରି ଆଜି ଆମେ କିଷାନ କଂଗ୍ରେସ ତରଫରୁ ଜଳେଶ୍ୱର ସମସ୍ତ ଚାଷୀଙ୍କୁ ଆମେ ଏଠିକି ଡାକିଛୁ। ଲଢ଼ାଇ ହେବ ଯେତେ ପର୍ଯ୍ୟନ୍ତ ଚାଷୀମାନଙ୍କ ଠାରୁ ଆମେ ଧାନ ନ କିଣିଛନ୍ତି ସରକାର। ଯେଉଁ ଯିଏ ସମବାୟ ସମିତିରୁ ଧାନ ଆଣିଛି ସେ ଚାଷୀ ପାଖରୁ ଏଇଠି ଧାନ ନ କିଣିବା ଯାଏ ଆମେ ଚାଷୀମାନେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି କରିଛୁ।
ମୁଁ ଗିରିଜା ଶଙ୍କର ଦାସ, ଟାଉନ କଂଗ୍ରେସ ଜଳେଶ୍ୱର ସଭାପତି।
ଆଜି ଧାରଣାର ମହତ୍ଵ କ'ଣ?
ଆଜି ଯେଉଁ ଧାରଣା ଦିଆଯାଇଛି, ଏଟା ନବୀନ ସରକାରଙ୍କ ବିରୁଦ୍ଧରେ, ଯେଉଁ ଚାଷୀମାନଙ୍କ ଯେଉଁ ନୀତି, ସେ ନୀତି ବିରୁଦ୍ଧରେ ଚାଷୀମାନଙ୍କୁ ଯେଉଁ ହଇରାଣ ହରକତ କରାଯାଉଛି, ତାଙ୍କ ଧାନ ନିଆଯାଉ ନାହିଁ ଏବଂ ତାଙ୍କୁ ଟୋକନ ଦିଆଯାଉଛି, ଟୋକନ ବି ଲ୍ୟାପ୍ସ କରିଯାଉଛି। ତେଣୁ ସରକାରଙ୍କ ବିରୁଦ୍ଧରେ ଏ ହୁଙ୍କାର, ଚାଷୀ ହୁଙ୍କାର ଡାକରା ଦିଆଯାଇଛି କଂଗ୍ରେସ ତରଫରୁ। ଏ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ୟାକୁ ଦୂର ନ କରିବେ, ସେତେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।